ମହାପ୍ରଭୁ ପହଞ୍ଚିତେ ପହଞ୍ଚିତେ ମହାପ୍ରଭୁ ସମସ୍ତଙ୍କୁ ହରେ କୃଷ୍ଣ କହୁଛନ୍ତି। ଗୋଟେ ଧୋବାକୁ କହିଲେ କହ ହରେ କୃଷ୍ଣ କହିବି। ଧୋବା କହିଲା ମୋର ଲୁଗା କାଚିଲେ ଲାଭ ଅଛି, ହରେ କୃଷ୍ଣ କହିଲେ କଣ ଲାଭ ଅଛି? ମୁଁ ଯଦି ଲୁଗା କାଚିବି ଦି ପଇସା ପାଇବି, ହରେ କୃଷ୍ଣ କହିଲେ ମୋର ହବ କଣ? ମୁଁ ହରେ କୃଷ୍ଣ କହିବିନି, ମୁଁ ଲୁଗା କାଚିବି। ମହାପ୍ରଭୁ କହିଲେ ଲୁଗା କାଚିଲେ, ଯଦି ଲୁଗା କାଚିଲେ ତୋର ଲାଭ ହବ, ମୁଁ ହରେ କୃଷ୍ଣ କହିଲେ ଲାଭ ହବ, ମୁଁ ଲୁଗା କାଚୁଛି ତୁ ହରେ କୃଷ୍ଣ କହ। ମହାପ୍ରଭୁ କହିଲେ ମୁଁ ଲୁଗା କାଚି ଦଉଛି, ତୁ ହରେ କୃଷ୍ଣ କହ। ମହାପ୍ରଭୁ ଲୁଗା କାଚିବା ପାଇଁ ଯେତେବେଳେ ତାର ଲୁଗାକୁ ଧରିଛନ୍ତି, ତାକୁ ପ୍ରେମର ସ୍ପର୍ଶ ମଣି ତାକୁ ଛୁଇଁ ଦେଲା। ପରଶ ମଣି ଯାହାକୁ ଛୁଇଁବ କଣ ହବ? ସିଏ ବି ମଣି ହେଇଯିବ, ସିଏ ବି ସୁନା ହେଇଯିବ। ସିଏ ବି ହରେ କୃଷ୍ଣ କହିକିରି ମାତୁଆଲ ହେଇକିରି କାନ୍ଦିଲା, ସିଏ ବି ଉନ୍ମାଦ ହେଇକିରି ନାଚୁଛି। ଧୋପୁଣି କଣ କରିଛି, ଭାତ ନେଇକିରି ଆସିଛି, ଦିପହର ହେଇଗଲାଣି, ଧୋବା ଖାଇବ, ଲୁଗା କାଚିତେ କାଚିତେ ଦେଖିଛି ଧୋବା ଆଉ ଲୁଗା କାଚୁନି, ହରେ କୃଷ୍ଣ କହିକି ନାଚୁଛି। ଧୋବୁଣୀ ଦେଖିଲା ଯେ ମୋରି ସ୍ୱାମୀଟାକୁ ଭୂତ ଲାଗିଯାଇଛି। କିଏ ଭୂତ ଲାଗିଛି ନା ସେଇଠି ଗୋଟେ ଗୁଣିଆ ଠିଆ ହେଇଛି, ସିଏ ବି ପାଗଳ, ୟାକୁ ବି ଭୂତ ଚେଇଁ ଦେଇଛି, ଇଏ ବି ଉନ୍ମାଦ ହେଇକି ଲାଗୁଛି। ସେ ଯୋଗୁ ଧୋବୁଣୀ ଆଉ ଗାଁର ଆଉ ଗୋଟିଏ ଲୋକଙ୍କୁ ଡାକିକିରି ଆଣିଲା, କହିଲା ମୋ ସ୍ୱାମୀକୁ ଭୂତ ଧରି ଦେଇଛି, ଚାଲ ଯିବା। ଗୁଣିଆକୁ ଡାକିଲା, ଯେ ଗୁଣିଆ ଝାଡ଼ିତେ ଗଲା ତାକୁ ଏ ଭୂତ ଧରିଲା, ପୁଣି ସିଏ ହରେ କୃଷ୍ଣ କହିକିରି ନାଚିଲେ। ହରେ କୃଷ୍ଣ ସମସ୍ତେ ହେଇଗଲେ। ତାପରେ ସେ ଧୋବୁଣୀ ଯାଇକିରି ପୁନରାୟ ବଳିଷ୍ଠ ଲୋକମାନଙ୍କୁ ଡାକିଲା, ଯେଉଁମାନେ କି ପିଟା ମାର କରିପାରିବେ, ବଳିଷ୍ଠ ଲୋକଙ୍କୁ ଡାକିଲା। ସେଇ ବଳିଷ୍ଠ ଲୋକ ଆସିକିରି ଯେଇ ଛୁଇଁଛି, ଯେଇ ଏ ସବୁ ପାଗଳ ତକ ଭୂତ ଲାଗିଥିବାକୁ ଯାହାକୁ ଛୁଇଁଛି, ଯିଏ ଛୁଇଁଛି ସିଏ ହରେ କୃଷ୍ଣ। ସମସ୍ତେ ଉନ୍ମାଦ ହେଇକିରି ନାଚିଛନ୍ତି। ଯିଏ ଦର୍ଶନ କରୁଛି ସିଏ ବି ଉନ୍ମାଦ ହଉଛି। ଏଇ ପ୍ରକାର ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତରେ ଜଣକୁ ଉଦ୍ଧାର କଲେ, ଯାହାକୁ ଦର୍ଶନ କଲେ, ଦର୍ଶନ ଦେଲେ, ସିଏ ଯାଇକିରି ଯାହାକୁ ଦର୍ଶନ ଦଉଛି ସମସ୍ତେ ହରେ କୃଷ୍ଣର ପାଗଳ। ଏଇ ପ୍ରକାର ଶ୍ରୀମାନ ମହାପ୍ରଭୁ ଦକ୍ଷିଣ ଭାରତକୁ କୃଷ୍ଣ ପ୍ରେମ ବନ୍ୟାରେ ପୁରା ପ୍ଲାବିତ କରିଦେଲେ। ପ୍ଲାବିତ କରିତେ କରିତେ ଯାଇକିରି ରଙ୍ଗନାଥରେ ଶ୍ରୀମାନ ମହାପ୍ରଭୁ ପହଞ୍ଚିଛନ୍ତି। ରଙ୍ଗନାଥ ବିଗ୍ରହ ବହୁତ ପୁରୁଣା ପ୍ରାଚୀନ ବିଗ୍ରହ, ସିଏ ହେଉଛି ତ୍ରେତୟା ଯୁଗର ବିଗ୍ରହ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ସେବିତ ସେ ବିଗ୍ରହ। ଯେତେବେଳେ ଭଗବାନ ଅଯୋଧ୍ୟାରେ ପୁନରାୟ ଅଭିଷେକ ହେଲେ, ରାଜସିଂହାସନରେ ବସିଲେ, ସମସ୍ତଙ୍କୁ ଭଗବାନ କିଛି କିଛି ପ୍ରଦାନ କଲେ। କେବଳ ହନୁମନ୍ତ ନେଇନଥିଲେ, ହନୁମନ୍ତ ପଛପଟେ ଥିଲେ। ହନୁମନ୍ତକୁ ଯେତେବେଳେ ଡାକାଗଲା, ହନୁମନ୍ତ କହିଲେ ଯେ ପ୍ରଭୁ ମୁଁ କିଛି ନେବିନି, ମୁଁ ଯଦି ନେବି ମୋର ପ୍ରିୟ ବସ୍ତୁ ନେବି। କହିଲେ ତୁମର ପ୍ରିୟ ବସ୍ତୁ କଣ? ସେ ଯୋଗୁ ମା ସୀତା ନିଜର ଗଳାରୁ ଦିବ୍ୟ ମଣି ହାରଟି କାଢିକିରି ଦେଲେ। ହନୁମନ୍ତ ସେ ହାରଟି, ମାଙ୍କଡର ସ୍ୱଭାବ ହେଲା ମାର ଚଷମା ନେଇକି ଯେମିତି କାମୁଡିଲା, ମାଙ୍କଡର ସ୍ୱଭାବ ସବୁ ଜିନିଷକୁ କାମୁଡିବ। ହନୁମନ୍ତ ନେଇକି ସେ ହାରଟାକୁ କାମୁଡିଲେ, ସବୁତକୁ ଦି ଟୁକୁଡା କଲେ, ଏ ଟୁକୁଡା କରିକି ଫୋପାଡ଼ିଲେ। ସୀତା ଦେବୀଙ୍କର କ୍ରୋଧ, ମା ମାନଙ୍କର ହାର ଅଳଙ୍କାର ଯେତିକି ଲୋଭ ଥାଏ, ସମସ୍ତଙ୍କର ପ୍ରିୟ ସେ ଅଳଙ୍କାର ଉପରେ। ଯଦି ସେ ଅଳଙ୍କାରଟା କାହାକୁ ବସି ବୁତେଇକି ଦେଲେ, ସେ ଯଦି ଭାଙ୍ଗିବ, ତାଙ୍କର କ୍ରୋଧ ଜାତ ହବ କି ନାହିଁ? ସୀତା ଦେବୀ କ୍ରୋଧିତ ହେଲେ, କହିଲେ ହନୁମନ୍ତ ତୁମର ସ୍ୱଭାବଟା ତୁମେ ଗଲାନି। କଣ ସ୍ୱଭାବ? ମାଙ୍କଡ ସ୍ୱଭାବ। ତୁମେ ଭକ୍ତ ହେଲେ ମଧ୍ୟ ତୁମର ସେ ସ୍ୱଭାବଟା ଗଲାନି। ସେ ଯୋଗୁ ହନୁମନ୍ତ କହୁଛନ୍ତି ମୋର ସ୍ୱଭାବ ଯାଇନି, ମୋ ସ୍ୱଭାବ ତ ଅଛି, ତା ନୁହେଁ ମୋ ସ୍ୱଭାବ ପଳେଇ ଯାଇଛି। ମୁଁ କାମୁଡିକି ଦେଖୁଛି ଇଏ ଯୋଉ ମାଳି ଭିତରେ, ଇଏ ହାର ଭିତରେ ମୋର ପ୍ରଭୁ ଆଉ ମା ଅଛନ୍ତି କି ନାହିଁ। ଯେହେତୁ ମୋ ମା ପ୍ରଭୁ ନାହାନ୍ତି, ସେଥିପାଇଁ ସେ ଯାଉ ଫୋପାଡ଼ି ଦଉଛି। ଇଏ ପ୍ରତ୍ୟେକ ଗୁଟି ଭିତରେ ଅଛନ୍ତି କି ନାହିଁ? ହାରଟା ତ ପୁରା ତିଆରି ହେଇନଥାଏ, ଗୋଟେ ପୋହଳା ତିଆରି ହେଇଥାଏ, ଗୋଟେ ଗୁଡି ତିଆରି ହେଇଥାଏ, ଗୋଟେ ତାବି ତିଆରି ହେଇଥାଏ, ଏଇ ପ୍ରକାର ବିଭିନ୍ନ ସବୁ ଯାକୁ କାମୁଡି କାମୁଡି କହୁଛି ଏଇଠି ଆପଣ ନାହାନ୍ତି କି ମୋର ପ୍ରଭୁ ନାହାନ୍ତି। ସେତେବେଳେ ମା କହିଲେ କଣ ତୁମ ଭିତରେ ପ୍ରଭୁ ଅଛନ୍ତି, ତୁମେ ଦେଖେଇ ପାରିବ? ସେ ଯୋଗୁ ହନୁମନ୍ତ ବକ୍ଷକୁ ବିଦାରଣ କରିକିରି ଦେଖେଇଥିଲେ। ଜୟ ବଜରଙ୍ଗ ବାଲି କି। ସେ ଯୋଉ ପ୍ରାଚୀନ କାଳରୁ ସମସ୍ତଙ୍କୁ ସବୁ କିଛି ପ୍ରଦାନ କଲେ। ଯେତେବେଳେ ବିଭୀଷଣ ଫେରିଲେ ରାଜ୍ୟକୁ, ସେତେବେଳେ ବିଭୀଷଣ କହିଲେ ପ୍ରଭୁ ଲଙ୍କାପୁରକୁ ମୁଁ କଣ ନେଇକି ଯିବି? ଆପଣଙ୍କର ସେବିତ ବିଗ୍ରହକୁ ମୁଁ ନେଇକି ଯିବି। ସେ ଯୋଗୁ ମର୍ଯ୍ୟାଦା ପୁରୁଷୋତ୍ତମ ସେବା କରୁଥିଲେ କେ ବିଗ୍ରହକୁ? ଏଇ ଯୋଉ ରଙ୍ଗନାଥ। କହିଲେ ଏଇ ବିଗ୍ରହକୁ ମୁଁ ନେଇଯିବି। କିନ୍ତୁ ଭଗବାନଙ୍କର ଯେତେ ଲୀଳା ସବୁ ଭାରତ ବର୍ଷରେ, ଭାରତ ଭୂମିରେ। ସେ ଯୋଗୁ ପୂଜାରୀ ଭଗବାନଙ୍କର ଇଚ୍ଛା ନାହିଁ ଯିବା ପାଇଁ ଭାରତ ବର୍ଷ ଛାଡିକିରି ବିଭୀଷଣକୁ ଦେଇଦେଲେ। ବିଭୀଷଣ ନେଲେ ସତ, କିନ୍ତୁ ନର୍ମଦା ନଦୀ ଯେତେବେଳେ ନଦୀ ପାରିକି ଯାଉଛନ୍ତି, ତାଙ୍କୁ ଇଚ୍ଛା ହେଲା ଏଠି ଟିକେ ସ୍ନାନ କରି ତର୍ପଣ କରି ଆନି କରି ଯିବି। ଭଗବାନଙ୍କୁ ସେଠି ବସେଇ ଦେଲେ। ଭଗବାନ ଆଉ ସେଇଠି କହିଲେ ମୁଁ ଏଇଠୁ ଆଉ ଭାରତ ବର୍ଷ ଛାଡିକି ଯିବିନି, ତୁମେ ବିଭୀଷଣ ଫେରିଯାଅ। ସେଠି ରହିଲେ।
ବିଭିନ୍ନ ପ୍ରସଙ୍ଗ ଅଛି, ପ୍ରସଙ୍ଗ କହିଲେ ବହୁତ ସମୟ ଚାଲିଯିବ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ସେବିତ ହେଉଛି ରଙ୍ଗନାଥ। ଶ୍ରୀମନ ମହାପ୍ରଭୁ ସେଠି ଯାଇକି ପହଞ୍ଚିଲେ। ପହଞ୍ଚିକିରି ଉନ୍ମାଦ ହେଇକିରି ନୃତ୍ୟ କୀର୍ତ୍ତନ କଲେ। କିନ୍ତୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ, ଜଣେ ବ୍ରାହ୍ମଣ ଅଶୁଦ୍ଧ ଗୀତା ପଢୁଛନ୍ତି, ଉଚ୍ଚାରଣରେ ତାଙ୍କରି ଠିକ ହେଇପାରୁନି, ସମସ୍ତେ ହସୁଛନ୍ତି। କିନ୍ତୁ ଶ୍ରୀମନ ମହାପ୍ରଭୁ ସେ ବିପ୍ରଙ୍କ ପାଖକୁ ଯାଇକି ପଚାରିଲେ, ବିପ୍ର, ତୁମେ ଏଥିରେ କଣ ସୁଖ ପାଉଛ? ବିପ୍ର କହୁଛନ୍ତି, ମୁଁ ତ ଶୁଦ୍ଧ ଉଚ୍ଚାରଣ କରିପାରେନି, ଅଶୁଦ୍ଧ ଉଚ୍ଚାରଣ କରେ, କିନ୍ତୁ ମୁଁ ଯେତେବେଳେ ଗୀତା ପଢେ ସେତେବେଳେ ସାକ୍ଷାତ ଭଗବାନ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମୁଁ ଦର୍ଶନ ପାଏ। କୁରୁକ୍ଷେତ୍ରରେ ସେମାନେ ବିଦ୍ୟମାନ, ଅର୍ଜୁନ ପାଦ ତଳରେ ବସିଛନ୍ତି, ବିନତି କରିଛନ୍ତି ଏବଂ ଭଗବାନ ତାଙ୍କୁ ଉପଦେଶ ଦଉଛନ୍ତି। ଏଇ ଦର୍ଶନ ମୁଁ କରି କରି ଗୀତା ପାଠକୁ ପଢେ। ଶ୍ରୀମନ ମହାପ୍ରଭୁ କହିଲେ, ଯଦି ଗୀତା ପାଠ କରିବାରେ ସଂସାରରେ କେହି ଯୋଗ୍ୟ ଥାଏ, ସେ ଜଣକ ତୁମେ। କାରଣ କି କୀର୍ତ୍ତନ କରିଲେ ସ୍ମରଣ ହୋଇବେ, ସେକାଳେ ନିର୍ଜନ ଭଜନ ସମ୍ଭବ। କୀର୍ତ୍ତନ କରିତେ କରିତେ ଯଦି ସ୍ମରଣ ହୁଏ ସେତେବେଳେ ହିଁ ଭଜନ ସମ୍ଭବ। ଯଦି କୀର୍ତ୍ତନ କଲେ ସ୍ମରଣ ହବନି, ଯଦି ଆମେ ଇଆଡେ ହରେ କୃଷ୍ଣ କହୁଥିବା, ଯଦି ଅନ୍ୟତ୍ର ଚିନ୍ତା ଥିବ, ସେଇଟା ହଉଛି ନାମ ଅପରାଧ। ଅନ୍ୟ ମନସ୍କ ହେଇକରି ନାମ କରିବା ଗୋଟିଏ ନାମ ଅପରାଧ। ସେ ଯୋଗୁଁ ଯାହା କହିବ ସେତେବେଳେ ସେଇ କଥାଟି ଯଦି ସ୍ମରଣ ରୁହେ, ସେଇ ଚିନ୍ତନ ରୁହେ। ଏଇ ଯୋଉ ଲୀଳାସ୍ଥଳୀକୁ ଆମେ ଆସିଛେ, ଏଇ ଯାକ ଦର୍ଶନ କରିବା ଦ୍ୱାରା ନାମ କରିତେ କରିତେ ଏଇ ସ୍ଥଳୀ ଯାକୁ ଦର୍ଶନ କରିବ। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ତିରୋଭାବ ଆବିର୍ଭାବ ତିଥି ଆସିଲା, ଜୟଗାନ କରିବ, ଏଇ ଧାମଟାକୁ ମନେ ପଡିବ, ଏଇ ସମାଧି ମନ୍ଦିରକୁ ମନେ ପଡିବ। ସେଥିପାଇଁ ଏସବୁ ସ୍ଥାନକୁ ଭ୍ରମଣ କରିବା କଥା, ମନେ ରଖିବା କଥା। ଏ ଯାହା ସ୍ମରଣୀୟ, ପ୍ରାତଃ ସ୍ମରଣୀୟ, ସକାଳୁ ଉଠିକିରି ସ୍ମରଣ କରିବା ଏକାନ୍ତ ଆମ ପକ୍ଷରେ ଆବଶ୍ୟକ। ସେ ଯୋଗୁଁ ମହାପ୍ରଭୁ ଯେତେବେଳେ ଦର୍ଶନ କଲେ, ଦର୍ଶନ କରିକିରି ଗୀତା ପଢୁଥିବା ବିପ୍ରକୁ ଉଦ୍ଧାର କଲେ, ସେଇ ମନ୍ଦିରରେ ଦର୍ଶନ ହେଲେ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ପିତା ସେ ହେଉଛନ୍ତି ଭେଙ୍କଟ ଭଟ୍ଟ। ଭେଙ୍କଟ ଭଟ୍ଟ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକି ନେଲେ ନିଜ ଗୃହକୁ। ସେତେବେଳେ ଗୋପାଳ ଭଟ୍ଟ ଗୋସ୍ୱାମୀ ଛୋଟିଆ ହେଇଥାନ୍ତି, ଛୋଟ ଅବସ୍ଥା ହେଇଥାନ୍ତି। ସେମାନେ ମହାପ୍ରଭୁ ଚତୁର୍ମାସ କାଳ 4 ମାସ ସେଇଠି ରହିଥିଲେ ଏବଂ ବିଭିନ୍ନ ବିପ୍ର ଘରେ ଭିକ୍ଷା କରନ୍ତି। ଗୋପାଳ ଭଟ୍ଟ ଗୋସ୍ୱାମୀ ଯେହେତୁ ଛୋଟିଆ ହେଇଥିବା ହେତୁ ମହାପ୍ରଭୁ ତାଙ୍କୁ ବହୁତ ଭଲ ପାଆନ୍ତି। ମହାପ୍ରଭୁଙ୍କର ଦୁଇ ଜଣ ଅତ୍ୟନ୍ତ ପ୍ରିୟ ଥିଲେ ଛୋଟ ଅବସ୍ଥାରେ। ଜଣେ ହେଲେ ଗୋପାଳ ଭଟ୍ଟ ଗୋସ୍ୱାମୀ ଏବଂ ଭଟ୍ଟ ରଘୁନାଥ। ବାଲ୍ୟକାଳରୁ ଭଟ୍ଟ ରଘୁନାଥ ଘରକୁ ବି ମହାପ୍ରଭୁ ଯାଆନ୍ତି। ତାଙ୍କର ପିତା ହଉଛନ୍ତି ତପନ ମିଶ୍ର, ଆଙ୍କରି ପିତା ହଉଛନ୍ତି ଭେଙ୍କଟ ଭଟ୍ଟ। ମହାପ୍ରଭୁଙ୍କ ପାଦକୁ କେତେବେଳେ ସେବା କରନ୍ତି ଆଉ ମହାପ୍ରଭୁଙ୍କର ଉଚ୍ଚିଷ୍ଟକୁ ସେବା କରନ୍ତି ଗୋପାଳ ଭଟ୍ଟ ଗୋସ୍ୱାମୀ। ଏହା କରିତେ କରିତେ ଭଜନ ରାଜ୍ୟରେ ପ୍ରବୀଣ ହେଇଗଲେ। କିନ୍ତୁ ପିତାମାତାଙ୍କର ଅନ୍ତିମ ସମୟ ପରେ ଗୋପାଳ ଭଟ୍ଟ ଗୋସ୍ୱାମୀ ସେ ବୃନ୍ଦାବନ ଆସି ବାସ କଲେ। ବହୁତ କଥା ଅଛି, ବାସ କଲେ। ଏବଂ ମୁଖ୍ୟ କଥାଟି ହେଉଛି ଯେ ଦର୍ଶନ ନାମ ତ ଅଛି, ମୁଖ୍ୟ କଥାଟି ହେଉଛି ଗୋପାଳ ଭଟ୍ଟ ଗୋସ୍ୱାମୀ ଗଳଦେଶରେ ଦ୍ୱାଦଶ ଶାଳଗ୍ରାମକୁ ଧରିକି ଚାରିଆଡ଼େ ଭ୍ରମଣ କରନ୍ତି। ଦ୍ୱାଦଶ ଶାଳଗ୍ରାମ ବକ୍ଷରେ ଥାଏ, ତାଙ୍କର ହେଉଛି ଶ୍ରୀମନ୍ଦିର। ସେ ସର୍ବତ୍ର ତୀର୍ଥ ଭ୍ରମଣ କରନ୍ତି, ଦ୍ୱାରିକା ଆଦି ପ୍ରସଙ୍ଗ ବହୁତ ଭ୍ରମଣ କରନ୍ତି। ଭ୍ରମଣ କରିତେ କରିତେ ଏଇ ବୃକ୍ଷ ତଳେ, ଏଇ ବୃକ୍ଷକୁ ଆମେ ଦର୍ଶନ କରିବା, ସେ ବୃକ୍ଷ ତଳେ ଶୟନ ଦେଇଛନ୍ତି ଗୋପାଳ ଭଟ୍ଟ ଗୋସ୍ୱାମୀ ବିଗ୍ରହ ଗଣକୁ, ଶାଳଗ୍ରାମ ଗଣକୁ ବିଗ୍ରହ। କିନ୍ତୁ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ମନରେ ଚିନ୍ତା ହେଲା, ଯଦି ମୋର ଏ ଶାଳଗ୍ରାମ ଯାକ ଯଦି ବିଗ୍ରହ ହେଇଥାନ୍ତେ, ମୁଁ ଆଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର କରିଥାନ୍ତି। ଏଇ ମନର ବାସନା, ଏଇ ମନର ଚିନ୍ତା, ଏଇ ଯୋଉ ଚିନ୍ତା ଭାବନା ଆସିଲା, ଦ୍ୱାଦଶ ଶାଳଗ୍ରାମଙ୍କ ମଧ୍ୟରୁ ଗୋଟିଏ ଶାଳଗ୍ରାମ ବିଗ୍ରହ ରୂପରେ ବିଦ୍ୟମାନ ହେଲେ, ସିଏ ହେଲେ ରାଧା ରମଣ। ଜୟ ରାଧା ରମଣ ଜୀଉ କି ଆମେ ଦର୍ଶନ କରିବା ପାଇଁ ଯିବା। କିନ୍ତୁ ଏଇ ଯେ ଶାଳଗ୍ରାମ ସେ ବିଗ୍ରହ ହେଇଛନ୍ତି କି ଗୋପାଳ ଭଟ୍ଟ ଗୋସ୍ୱାମୀ ଆଉ ଗୋଟେ ବିଗ୍ରହ ନିର୍ମାଣ କରିକି ଆଣିକିରି ଏଠି ରଖିଦେଇଛନ୍ତି, ୟାର ପ୍ରମାଣ କଣ? ସେ ଯୋଗୁଁ ଭଗବାନ ପ୍ରମାଣ ରଖିଦେଇଗଲେ। ସାମ୍ନାରେ ବିଗ୍ରହ ରହିଲେ, ପଛପଟେ ସେଇ ଶାଳଗ୍ରାମ ହିଁ ରହିଲେ। ପଛପଟେ ବିଗ୍ରହଙ୍କ ପଛପଟେ ସେଇ ଶାଳଗ୍ରାମ ଅଛନ୍ତି। ଶାଳଗ୍ରାମ ତାଙ୍କ ସହିତ ଯୋଡ଼ିକିରି ଅଛନ୍ତି, ନହେଲେ ଅସୁବିଧା ହେଇଯିବନି, ପ୍ରମାଣ ରହିବନି। ଭଗବାନ ଯେତେବେଳେ କିଛି କରନ୍ତି, ଭକ୍ତକୁ ନିଜର ମର୍ଯ୍ୟାଦା, ଭକ୍ତର ମର୍ଯ୍ୟାଦା ରକ୍ଷା କରି କରନ୍ତି। କେହି ଆଉ ପ୍ରମାଣ ଖୋଜିବା ପାଇଁ ପଡିବନି ସେତେବେଳେ। ସେ ଯୋଗୁଁ ଗୋପାଳ ଭଟ୍ଟ ଗୋସ୍ୱାମୀ ସକାଳୁ ଉଠିଲେ, ରୂପ ସନାତନ ସମସ୍ତଙ୍କୁ ଡାକିଲେ। ଏଇ ବୃକ୍ଷ ତଳେ, ଯେ ବୃକ୍ଷ ତଳେ ପ୍ରକଟ ହେଇছে, ସମସ୍ତଙ୍କୁ ଡାକିଲେ। ଦେଖିଲେ ସାକ୍ଷାତ ବିଗ୍ରହ ପ୍ରକଟ।
ଇଏ ହେଉଛନ୍ତି ସେଇ ପ୍ରତ୍ୟକ୍ଷ ଠାକୁର। ସେ ଯୋଉ କୁହାଯାଇଛି ନା, ମାନେ ଭଗବାନ ସବୁ ସମୟରେ ଭକ୍ତାଧୀନ, ଭକ୍ତର ବଶ। ଆମେ କେବେ ଯଦି ସ୍ୱତନ୍ତ୍ର ହେଇକରି ଭଗବାନଙ୍କୁ ଆରାଧନା କରିବା ପାଇଁ ଚେଷ୍ଟା କରିବା, ଆମେ ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା କରିବା, ଏଇଟା ଆମର ବୃଥା ଚେଷ୍ଟା। ଭଗବାନ ସବୁ ସମୟରେ ଭକ୍ତାଧୀନ, ଭକ୍ତର ଅଧୀନ ହେଇକି ଥାଆନ୍ତି। ଯେଇ ପ୍ରକାରରେ ଭଗବାନ ଇଚ୍ଛା କରନ୍ତି ସେଇଟା କରନ୍ତିନି, ଭକ୍ତର ଇଚ୍ଛା ଯାହା ସେଇ କରନ୍ତି। ତୁମେ 10ଟି ଅବତାର କଥା ତୁମେ କୀର୍ତ୍ତନ କର, 10 ଅବତାର 10ଟି ଅବତାର ଭଗବାନ ନିଜ ଇଚ୍ଛାରେ ନେଇଛନ୍ତି ନା ଭକ୍ତମାନଙ୍କ ପାଇଁ ନେଇଛନ୍ତି? କେଇଟେ ଭକ୍ତକୁ ରକ୍ଷା କରିବା ପାଇଁ, କେଇଟେ ଭକ୍ତମାନଙ୍କୁ କିଛି ପ୍ରଦାନ କରିବା ପାଇଁ, କେଇଟେ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, କେଇଟେ ନିଜର ଧର୍ମ କେବଳ ଭକ୍ତମାନଙ୍କ ପାଇଁ ଏ ସବୁତକ ଅବତାର ଭଗବାନଙ୍କର। ସେ ଯୋଗୁଁ ଇଏ ଗୋପାଳ ଭଟ୍ଟ ଗୋସ୍ୱାମୀ ରାଧାରମଣଙ୍କର ପ୍ରକାଶ ମାନେ ପ୍ରକଟ କରିଛନ୍ତି, ପ୍ରକାଶ କରିଛନ୍ତି ରାଧାରମଣକୁ। ଆଙ୍କରି ବିଷୟରେ ଆହୁରି କିଛି ମହାପ୍ରଭୁ ଆଙ୍କୁ ମାନେ ଆଙ୍କ ମହାପ୍ରଭୁ ଆଙ୍କ ଉପରେ ପ୍ରସନ୍ନ ହେଇ ଶ୍ରୀମନ ମହାପ୍ରଭୁ ସ୍ୱୟଂ ନିଜେ ଗୋପାଳ ଭଟ୍ଟ ଗୋସ୍ୱାମୀ କି ଆଚାର୍ଯ୍ୟ ପଦରେ ଅଭିଷିକ୍ତ କରିଥିଲେ। ମହାପ୍ରଭୁଙ୍କ ପାର୍ଶ୍ୱଦ ଭିତରେ ଦୁଇ ଜଣ ଆଚାର୍ଯ୍ୟ ମହାପ୍ରଭୁ ନିଜେ କରିଥିଲେ। ସେ ହେଉଛନ୍ତି ଜଣେ ଗୁରୁ ଗୋପାଳ ଗୋସ୍ୱାମୀ ଆଉ ଗୋପାଳ ଭଟ୍ଟ ଗୋସ୍ୱାମୀ। ଦୁଇ ଜଣଙ୍କୁ ନିଜେ ଆଚାର୍ଯ୍ୟ ପଦରେ ମହାପ୍ରଭୁଙ୍କର ଡୋର କୌପୀନ ଏବଂ ଗୁଞ୍ଜାମାଳା ଏସବୁ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ଦିଆହେଇଛି। ବର୍ତ୍ତମାନ ବି ବିଦ୍ୟମାନ ସେସବୁ ବସ୍ତୁ ତିଥି ଆଦିରେ ଦର୍ଶନ କରିବା ପାଇଁ ମିଳେ ସମସ୍ତେ। ସେ ଯୋଗୁଁ ଏଇଠି ସମସ୍ତେ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ମାନେ ନିତ୍ୟ ଜଗତକୁ ପ୍ରବେଶ ପରେ ମହା ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ଏଠି ସମାଧି ହେଇଥିଲା। ସମସ୍ତେ ଏଠି ପ୍ରଣାମ କରିବ। ଆଙ୍କର ପ୍ରକାଶ ବିଗ୍ରହ ରାଧାରମଣଙ୍କୁ ଦର୍ଶନ କରିବା ଆଉ ସମ୍ଭବତଃ ଗୋକୁଳାନନ୍ଦକୁ ଯାଇକି ଦର୍ଶନ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ।
ଅରୁଣ।